ଦର୍ଶକ ବନ୍ଧୁ, ମହାମାରୀ କରୋନାର ସଂକ୍ରମଣକୁ ରୋକିବା ପାଇଁ ମାର୍ଚ୍ଚ ମାସ 25 ତାରିଖରୁ ସାରା ଦେଶରେ ତାଲା ବନ୍ଦ କରିଦିଆଯାଇଥିଲା। 68 ଦିନ ଲକଡାଉନ ଦେଶର ସାଧାରଣ ଖଟିକିଆ ମଜୁରିଆଙ୍କର ଅର୍ଥନୀତିକୁ ଏଇଭଳି ଶକ୍ତ ପ୍ରହାର କଲା ଯେ ଅନେକଙ୍କର ରୋଜଗାର ଚାଲିଗଲା। ଲୋକ ହାତ ଉଧାରି କଲେ, କରଜ କଲେ, ଆୟ ନଥିବାରୁ ଖର୍ଚ୍ଚ କମାଇବା ପାଇଁ ବାଧ୍ୟ ହେଲେ। ଲୋକଙ୍କ ପାଖରେ ଥିବା ସଞ୍ଚୟ ସବୁ ଶେଷ ହୋଇଗଲା। କରୋନାର ଏହି କଡ଼ା କଟକଣା ଭିତରେ କେମିତି ଥିଲା ଓଡ଼ିଶାବାସୀଙ୍କର ଅନୁଭୂତି ଜାଣିବା ପାଇଁ କନକ ନ୍ୟୁଜ୍ ପକ୍ଷରୁ ଆମେ ଏକ ଜନମତ ସର୍ଭେ କରିଥିଲୁ। ସାରା ରାଜ୍ୟରେ ବୁଲି ଆମ ପ୍ରତିନିଧି ଜାଣିବା ପାଇଁ ଚାହିଁଥିଲେ ଲକଡାଉନ କଟକଣା ସାଧାରଣ ଲୋକଙ୍କର ଜୀବନକୁ କିଭଳି ପ୍ରଭାବିତ କରିଛି। ଏହି ସର୍ଭେରୁ ଜଣାପଡ଼ିଛି, ଲକଡାଉନ କଟକଣା ଫଳରେ 98%ରୁ ଅଧିକ ଲୋକଙ୍କର ରୋଜଗାର କମିଛି। ଦର୍ଶକ ବନ୍ଧୁ, ଏପରିକି 100% ମହିଳା କହିଛନ୍ତି ତାଙ୍କ ରୋଜଗାର ପ୍ରଭାବିତ ହୋଇଛି। ରାଜ୍ୟରେ 17%ରୁ ଅଧିକ ଲୋକଙ୍କର ରୋଜଗାର ଶୂନ ହୋଇଯାଇଛି। ସେହିପରି 25% କର୍ମଚାରୀ, କର୍ମଜୀବୀ ମହିଳାଙ୍କର ରୋଜଗାର କରୋନା ଛଡ଼ାଇ ନେଇଛି, ଲକଡାଉନ ଛଡ଼ାଇ ନେଇଛି। 88%ରୁ ଅଧିକ ଲୋକ କହିଛନ୍ତି ସେମାନଙ୍କର ସଞ୍ଚୟ ଶେଷ ହୋଇଯାଇଛି, ସେଭିଂ ସରିଯାଇଛି। ପରିବାର ଚଲାଇବାକୁ 70%ରୁ ଅଧିକ ଲୋକ ହାତ ଉଧାରି କରିଛନ୍ତି, କରଜ କରିଛନ୍ତି। ରଜ ଭଳି ଉତ୍ସବରେ ପିଲାଙ୍କ ପାଇଁ ପୋଷାକ କିଣି ପାରିନାହାନ୍ତି ରାଜ୍ୟର 86%ରୁ ଅଧିକ ଲୋକ। ଲକଡାଉନର ପ୍ରଭାବକୁ ନେଇ ଆମେ ଏଇଭଳି 10ଟି ପ୍ରଶ୍ନର ଉତ୍ତର ସାଧାରଣ ଲୋକଙ୍କ ପାଖରୁ, ଆପଣଙ୍କ ପାଖରୁ ଚାହିଁଥିଲୁ। ଗୋଟିଏ ପଟେ ଅର୍ଥନୀତି ପ୍ରଭାବିତ ହୋଇଥିଲା ବେଳେ କରୋନା ସଂକ୍ରମଣକୁ ରୋକିବା ପାଇଁ ସରକାର ଯେଉଁ କଟକଣା ଲଗାଇଛନ୍ତି, ଏହା ପ୍ରତି ଲୋକଙ୍କର ସମର୍ଥନ ରହିଛି। 92% ଲୋକ ସରକାରଙ୍କର ଲକଡାଉନକୁ ସମର୍ଥନ କରିଛନ୍ତି। ରାତି କର୍ଫ୍ୟୁକୁ ମଧ୍ୟ 2/3 ଲୋକ ସମର୍ଥନ କରିଛନ୍ତି। କିନ୍ତୁ ପୁରୁଷଙ୍କ ତୁଳନାରେ ମହିଳାମାନେ ଏଭଳି ଏକ କଟକଣା ବିରୋଧରେ ଅଧିକ ମତ ଦେଇଛନ୍ତି। ତାଲା ବନ୍ଦ ବଢ଼ାଇବା ପାଇଁ 63% ଲୋକ ମତ ରଖିଛନ୍ତି। ଏବେ ଯେଭଳି ସଂକ୍ରମଣ ବ୍ୟାପୁଛି, କୋଭିଡ ନିୟମକୁ ପାଳନ ନ କରିବା ଏକ ବଡ଼ କାରଣ ବୋଲି କୁହାଯାଉଛି। ଡାକ୍ତର ଆଉ ପ୍ରଶାସନିକ ଅଧିକାରୀ ଏଥିପାଇଁ ସାଧାରଣ ଲୋକଙ୍କର ଅବହେଳାକୁ ଦାୟୀ କରିଛନ୍ତି। ହେଲେ କନକ ନ୍ୟୁଜ୍ ସର୍ଭେରୁ ଜଣାପଡ଼ିଛି, 98%ରୁ ଅଧିକ ଲୋକ କରୋନା ସଂକ୍ରମଣ ରୋକିବା ପାଇଁ ମାସ୍କ ପିନ୍ଧୁଛନ୍ତି, ହାତ ଧୋଉଛନ୍ତି ଏବଂ ସାମାଜିକ ଦୂରତା ବଜାୟ ରଖିଛନ୍ତି। ନିୟମ ମାନୁନଥିବା ଲୋକଙ୍କର ସଂଖ୍ୟା ମାତ୍ର 1.36%। ଶ୍ରୀଯୁକ୍ତ ସୁଦର୍ଶନ ଦାସ ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ରାଜକିଶୋର ଦାସ ବିଜୁ ଜନତା ଦଳର ବିଧାୟକ ଆମ ସହିତ ଅଛନ୍ତି। ମୁଁ ପ୍ରଥମେ ଶ୍ରୀଯୁକ୍ତ ଦାସ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏ ସର୍ଭେର ଯେଉଁ ରେଜଲ୍ଟ ଆସିଛି, ରାଜକିଶୋର ବାବୁ, ଆପଣ କିଭଳି ପ୍ରତିକ୍ରିୟା ପ୍ରକାଶ କରିବେ ଯେ ଓଡ଼ିଶାର ଅର୍ଥନୀତି, ସାଧାରଣ ଲୋକଙ୍କର ଅର୍ଥନୀତି କିଭଳି ଭାବରେ ପ୍ରଭାବିତ ହୋଇଛି, ଏ ସର୍ଭେରୁ ଗୋଟିଏ ଝଲକ ଆମେ ପାଇପାରୁଛୁ। ଆପଣ ଏ ସର୍ଭେକୁ ଗ୍ରହଣ କରୁଛନ୍ତି କି?
ଦେଖନ୍ତୁ, ବାସ୍ତବରେ ଲୋକଙ୍କର ଅର୍ଥନୀତି ତ ପ୍ରଭାବିତ ହେଇଛି, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। ଦେଶର ଅର୍ଥନୀତି, ରାଜ୍ୟର ଅର୍ଥନୀତି ମଧ୍ୟ ପ୍ରଭାବିତ ହେଇଛି, ଏଥିରେ ସନ୍ଦେହର ଅବକାଶ ନାହିଁ। କିନ୍ତୁ ଓଡ଼ିଶାରେ ଯୋଉ ଲକଡାଉନ ହେଇଛି, ତା ପାଇଁ ଯୋଉ ପ୍ରକାର ଭାବରେ ଓଡ଼ିଶା ସରକାର ଯାହା ଯାହା ପଦକ୍ଷେପ ମୂଳରୁ ନେଇ ଆସିଛନ୍ତି, ତାକୁ ଜନସାଧାରଣଙ୍କର ଅକୁଣ୍ଠ ସମର୍ଥନ ଆଉ ସହଯୋଗ ମିଳିଛି।
ସର୍ଭେରେ ସେ କଥା ମଧ୍ୟ ମିଳୁଛି, କିନ୍ତୁ ଏଇଭଳି ଢଙ୍ଗରେ ଅର୍ଥନୀତି ପ୍ରଭାବିତ ହୋଇଛି, ଏହାକୁ ଆପଣ ସ୍ୱୀକାର କରୁଛନ୍ତି ଯେ ପ୍ରକୃତରେ ରଜରେ 86% ଲୋକ ନିଜ ପିଲାଙ୍କ ପାଇଁ ଡ୍ରେସ୍ କିଣି ପାରିନାହାନ୍ତି? ବୋଧହୁଏ ବର୍ତ୍ତମାନ ସମୟର ଆମ ଇତିହାସର ସବୁଠାରୁ ଏକ ଦୁଃଖଦାୟକ ଘଟଣା, ଯେତେବେଳେ ଲୋକଙ୍କର ଅର୍ଥନୀତି ପୁରାପୁରି ଦୁର୍ବଳ ହୋଇଯାଇଛି। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏ ଲକଡାଉନ ସମୟରେ ବଡ଼ ଧରଣର ଆର୍ଥିକ ବିପର୍ଯ୍ୟୟର କଥା ଏ ସର୍ଭେ କହୁଛି, ଯାହାକୁ ଆମେ ଅନୁଭବ କରୁଛୁ। କିନ୍ତୁ ଲକଡାଉନକୁ ଲୋକ ସମର୍ଥନ କରିଛନ୍ତି, ଲକଡାଉନ ଏକ ଠିକ୍ ପଦକ୍ଷେପ ଥିଲା ବୋଲି କହିଛନ୍ତି। ଆପଣଙ୍କର ମତ ଥିଲା ଏହି କାର୍ଯ୍ୟକ୍ରମରେ ଯେ ଲକଡାଉନ ଏକ ଠିକ୍ ପଦକ୍ଷେପ ନୁହେଁ, କିନ୍ତୁ ଲୋକଙ୍କ ମତରେ ଲକଡାଉନ ଏକ ଠିକ୍ ପଦକ୍ଷେପ ଥିଲା, ଯଦିଓ ଅନେକ ଲୋକଙ୍କର ରୋଜଗାରକୁ ଲକଡାଉନ ଛଡ଼େଇ ନେଇଛି। ଶ୍ରୀଯୁକ୍ତ ସୁଦର୍ଶନ ଦାସ।
ମୁଁ ପ୍ରଥମେ ମନୋରଞ୍ଜନ ବାବୁ, ଆପଣଙ୍କୁ ଏବଂ ଆପଣଙ୍କ ମାଧ୍ୟମରେ ଆପଣଙ୍କ ଚ୍ୟାନେଲର ସମସ୍ତ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି ଯେ ଏଭଳି ଏକ ସର୍ଭେ ଆପଣମାନେ ବର୍ତ୍ତମାନ ସମୟରେ କରିଛନ୍ତି। ମୁଁ ତ ଭାବୁଛି ଓଡ଼ିଶାରେ ଆପଣ ହିଁ ପ୍ରଥମ ନ୍ୟୁଜ ଚ୍ୟାନେଲ ଯିଏ ଏଭଳି ଏକ ସର୍ଭେ କରିଛନ୍ତି ଏବଂ ଏଭଳି ଏକ ନିଖୁଣ ଚିତ୍ର ଆମ ସମସ୍ତଙ୍କ ଆଗରେ ଉପସ୍ଥାପିତ କରିଛନ୍ତି।
କିନ୍ତୁ ସୁଦର୍ଶନ ବାବୁ, ଆପଣ ତ ସୁଦର୍ଶନ ବାବୁ, ମୁଁ ଖାଲି ଏତିକି ଟିକେ କହିବା ପାଇଁ ଚାହିଁବି ଆମ ଦର୍ଶକମାନଙ୍କୁ, ଏ ଯୋଉ ସର୍ଭେ ଆମେ କରୁଛୁ, ଏ ସର୍ଭେ କେତେ ଲୋକଙ୍କ ପାଖରେ ପହଞ୍ଚୁଛି ଆଉ ଲୋକମାନେ କେତେ ଇଣ୍ଟରେଷ୍ଟେଡ ହୋଇ ଦେଖୁଛନ୍ତି, ତାର କୌଣସି ଗ୍ୟାରେଣ୍ଟି ଆମ ପାଖରେ ନାହିଁ। ଆପଣ ଜାଣିଛନ୍ତି, ସବୁ ଟେଲିଭିଜନ ଚ୍ୟାନେଲ ଦର୍ଶକୀୟ ଆଦୃତି ପାଇଁ ଚେଷ୍ଟା କରିଥାନ୍ତି। ବର୍ତ୍ତମାନ ସୁଶାନ୍ତ ସିଂ ରାଜପୁତ ଆଉ ଆଦିତ୍ୟ ଦାସଙ୍କର ମୃତ୍ୟୁକୁ ନେଇ ଯେଉଁ ଯେଉଁ କଥା ସବୁ ପଦାକୁ ଆସୁଛି, ତାକୁ ଯେତେ ସଂଖ୍ୟାରେ ଲୋକ ଦେଖୁଛନ୍ତି, ଆମର ଏ ସର୍ଭେକୁ କେତେ ସଂଖ୍ୟାରେ ଲୋକ ଦେଖୁଛନ୍ତି, ଆମର ଡାଉଟ୍ ରହିଛି, ସନ୍ଦେହ ରହିଛି। ତଥାପି ଆମର ଦର୍ଶକମାନଙ୍କ ପାଇଁ କି ଓଡ଼ିଶା ଲୋକଙ୍କ ପାଇଁ ଏଇ ହାର୍ଡ ଫ୍ୟାକ୍ଟକୁ, ଏଇ ନିଷ୍ଠୁର ସତ୍ୟକୁ ଆମେ ରଖିବା ପାଇଁ ଚେଷ୍ଟା କରୁଛୁ। ଅର୍ଥନୀତି କଠିନ ହେଇପାରେ ଏବଂ ଶସ୍ତା ଜିନିଷ ପ୍ରତି ଲୋକଙ୍କର ଆଗ୍ରହ ଥାଇପାରେ ସୁଦର୍ଶନ ବାବୁ, କିନ୍ତୁ ଆମେ ଆଜି ପ୍ରାଇମ୍ ଟାଇମ୍ରେ ଏ ସର୍ଭେକୁ ଲୋକଙ୍କ ପାଖରେ ରଖୁଛୁ। କୁହନ୍ତୁ।
ମୁଁ ସେଇ ପଏଣ୍ଟ କହିବାକୁ ଚାହେଁ ମନୋରଞ୍ଜନ ବାବୁ, ଯେତେବେଳେ ଅନ୍ୟାନ୍ୟ ଚ୍ୟାନେଲ ମାନେ ଏମିତି କିଛି କଥା ଦେଖାଉଛନ୍ତି ଯାହାର ବାସ୍ତବତା ସହିତ ସମ୍ପର୍କ ନବା ନାହିଁ ବା ସାଧାରଣ ଲୋକଙ୍କ ଜୀବନ ଜୀବିକା ସହିତ ସମ୍ପର୍କ ନାହିଁ, ସେଇ ସମୟରେ ଆପଣ ଏଭଳି ଗୋଟେ ସର୍ଭେ କରିଛନ୍ତି ଏବଂ ପ୍ରାଇମ ଟାଇମରେ ସର୍ଭେର ଯୋଉ ଫଳାଫଳକୁ ଆପଣ ଆଲୋଚନା ଭିତରକୁ ଆଣିଛନ୍ତି, ସେଇଥିପାଇଁ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦଉଛି ଏବଂ ଆପଣଙ୍କ ଟିମକୁ ଧନ୍ୟବାଦ ଦଉଛି। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବେ ଯଦି ଆପଣ, ଯେତିକି ସବୁ ଆଲୋଚନା ହଉଛି ଟିଭିରେ ବା ଗଣମାଧ୍ୟମରେ, ତା ରେଟୋରିକ, ମାନେ ମନକୁ ଯାହା ଆସିଲା କହିଦେଲେ ସବୁ। କିନ୍ତୁ ଆପଣ ଯୋଉ କଥା କଲେ, ଏଥିରେ ଗୋଟେ ବାସ୍ତବ ଚିତ୍ରଟା ଉଙ୍କି ମାରୁଛି। ଆପଣ ଯୋଉ ମତେ ପ୍ରଶ୍ନ କଲେ ଯେ ଲୋକମାନଙ୍କର ଆର୍ଥିକ ଦୁର୍ଗତି ବହୁ ମାତ୍ରାରେ ବଢିଥିଲା ବେଳେ ଲୋକମାନେ ସମର୍ଥନ କରୁଛନ୍ତି କିଭଳି ଭାବରେ ଲକଡାଉନକୁ ବା ସଟଡାଉନକୁ, ଏଇ ଯୋଉ ପ୍ରଶ୍ନଟା ମତେ ଆପଣ କଲେ, ସେଇ ପ୍ରଶ୍ନର ଉତ୍ତର ମୋର ହଉଛି ଏୟା। ଆପଣ ଯଦି ଲକ୍ଷ୍ୟ କରିବେ ମନୋରଞ୍ଜନ ବାବୁ, ଯେବେଠୁ ଆରମ୍ଭ ହେଲା ଲକଡାଉନ ବା କରୋନା କଥା ଆରମ୍ଭ ହେଲା, ଯୋଉଭଳି ଗୋଟେ ଆତଙ୍କର ବାତାବରଣ ସୃଷ୍ଟି କରାଗଲା ଆମ ଲୋକଙ୍କ ଭିତରେ, ସେଇ ଆତଙ୍କର ବାତାବରଣର ପ୍ରତିଫଳନ ହଉଛି ଯେ ଲୋକ କହୁଛନ୍ତି ହଁ ସଟଡାଉନ ଭଲ, ଲକଡାଉନ ଭଲ। ଏଇ ଯୋଉ ଆତଙ୍କର ବାତାବରଣ ହିଁ ଗୋଟେ କାରଣ, ଯୋଉ କାରଣ ପାଇଁ ଏଇ ଦ୍ୱନ୍ଦ୍ୱାତ୍ମକ କଥାଟା ଆପଣ
କିନ୍ତୁ ଆମେ ଯଦି ଲକଡାଉନ ନ କରିଥାନ୍ତେ ସୁଦର୍ଶନ ବାବୁ, କଣ ଭଲ କରିଥାନ୍ତେ? ସଟଡାଉନ ଯଦି ନ କରିଥାନ୍ତେ, କଣ ଆମେ ଭଲ କରିଥାନ୍ତେ?
ଆପଣଙ୍କର ମନେ ଥିବ, ଏଇ ପ୍ରଶ୍ନ ଉପରେ ଆମେ ବାରମ୍ବାର ଆପଣଙ୍କ ଟିଭି ଚ୍ୟାନେଲରେ ଡିସ୍କସନ କରିଛୁ। ଆମେ କହିଛୁ କଣ ଯେ ଲକଡାଉନ ଯୋଉ ସମୟରେ ଯୋଉ ଢଙ୍ଗରେ କରାଗଲା ସେଇଟା ଠିକ ନଥିଲା, ଯାହା ଫଳରେ କି ଏଭଳି ଗୋଟେ ଦୁର୍ବିସହ ଅବସ୍ଥାକୁ ଆମେ ଲୋକଙ୍କୁ ଠେଲିଦେଲେ। ମତେ କହନ୍ତୁ ଆପଣ, ମାର୍ଚ୍ଚ 24 ତାରିଖ ରାତି 8ଟା ବେଳେ ପ୍ରଧାନମନ୍ତ୍ରୀ ଡିକ୍ଲେୟାର କରିବେ ଯେ ରାତି 12ଟା ବେଳକୁ ଆରମ୍ଭ ହେଇଗଲା ସଟଡାଉନ ଏବଂ ମହାଭାରତ ଯୁଦ୍ଧ 18 ଦିନ ପାଇଁ ହେଇଥିଲା, ଆମେ 21 ଦିନ ଯୁଦ୍ଧ ଲଢିବା। ଏଇ ଯୋଉ କଥା କହିକି ଯୋଉ ସଟଡାଉନ କଲେ, ତାହା କଣ ଆଜି ଦିନରେ ଆପଣ ଜାଣିପାରୁନାହାନ୍ତି ଯେ ଏଇଟା ଠିକ ନଥିଲା ବୋଲି? ଆଜି ଯେତେବେଳେ କରୋନାର ପ୍ରକୋପ ଏତେ ବଢି ଯାଇଛି, ଆମେ ପୃଥିବୀରେ ଏକ ନମ୍ବର ହେଇଗଲୁନି ପର ଡେ ସଂକ୍ରମଣରେ ଏବଂ ଓଡ଼ିଶାରେ ମଧ୍ୟ ଲକ୍ଷେ ପାର ହେଇଗଲୁଣି, ସେତେବେଳେ ଆମେ କଣ କରୁଛୁ? ଆମେ ସବୁ ଖୋଲା କରିଦଉଛୁ, ଲକଡାଉନ 4, ଲକଡାଉନ 4 କରିକି କଣ କରୁଛୁ? ଆହୁରି ସଂକ୍ରମଣକୁ ବଢଉଛୁ। ମତେ କୁହନ୍ତୁ ଆପଣ, କଣ ଯୁକ୍ତି ଅଛି, କଣ ଲଜିକ ଅଛି? ଯେତେବେଳେ ଆପଣ ସେତେବେଳେ ମାର୍ଚ୍ଚ 24 ତାରିଖରେ ଯୋଉ ଆପଣ କଥା କହିଲେ, ପ୍ରଧାନମନ୍ତ୍ରୀ ସଟଡାଉନ ଯୋଉଭଳି ଭାବରେ କଲେ ଏବଂ ଆଜି ଯେତେବେଳେ ଯୋଉଭଳି ଭାବରେ ଅନଲକ୍ କରୁଛନ୍ତି, ଯଦି ଆପଣ ଦେଖିବେ, ସାଇଣ୍ଟିଫିକାଲି ଦେଖିବେ, ଏଥିରେ ବାସ୍ତବରେ
କିନ୍ତୁ ସୁଦର୍ଶନ ବାବୁ, ସାରା ପୃଥିବୀ ଲକଡାଉନ ଭିତରେ ଅଛି, ସାରା ପୃଥିବୀରେ ଏଇ ଗୋଟିଏ ଟ୍ରେଣ୍ଡ ଚାଲିଛି। ଓଡ଼ିଶା ବା ଭାରତ କିଭଳି ଏ ଟ୍ରେଣ୍ଡରୁ ଅଲଗା ହେଇଥାନ୍ତା?
ମନୋରଞ୍ଜନ ବାବୁ, ପୃଥିବୀର ବହୁ ଦେଶ, ବହୁ ଦେଶ ମୁଁ କହିବି, ଯୋଉମାନେ କି ଲକଡାଉନକୁ ଯୋଉ ଧରଣର ଆମେ କରିଛୁ, ସେମାନେ ସେଇ ଧରଣର ଲକଡାଉନ କରିନାହାନ୍ତି। ସେମାନେ ଯୋଉ ଗୋଟେ ସାଇଣ୍ଟିଫିକ ମେଥଡରେ ସେମାନେ ଆପ୍ରୋଚ କରିଛନ୍ତି ଏଇ ଯୋଉ ମହାମାରୀକୁ। ଆପଣ ଯଦି ଦେଖିବେ, ମତେ କୁହନ୍ତୁ କଣ ଜଷ୍ଟିଫିକେସନ ଅଛି ପ୍ରଧାନମନ୍ତ୍ରୀ ଯୋଉ କହିଲେ ଯେ ତାଳି ବାଡାଅ, ଘଣ୍ଟ ବାଡାଅ, ଥାଳି ବାଡାଅ, ଏବଂ କଣ ଏଇଟା, what is this? ଏବଂ ତାପରେ କଣ କହିଲେ? ଟର୍ଚ ଜଳାଅ, ମହମବତୀ ଜଳାଅ। ୟାର କଣ ବେସିସ୍ କଣ ଅଛି ମତେ କୁହନ୍ତୁ। ୟାର କିଛି ବେସିସ୍ ହିଁ ନାହିଁ।
ଓକେ, ମୁଁ ରାଜୁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି।
ଭାରତ ବର୍ଷ ବା ଓଡ଼ିଶା ଯେଉଁଭଳି ଢଙ୍ଗରେ ଲକଡାଉନ କଲା, ପୃଥିବୀର କମ୍ ଦେଶ ଅଛନ୍ତି ସେମାନେ ସେଇଭଳି ଢଙ୍ଗରେ କଲେ। ଅର୍ଥାତ୍ ଅତ୍ୟନ୍ତ କଠୋର ଭାବରେ ଆମେ ଲକଡାଉନ କଲେ, ଅତ୍ୟନ୍ତ ନିଷ୍ଠୁର ଭାବରେ ଆମେ ଲକଡାଉନର ନିୟମକୁ ପାଳନ କରାଇଲେ, କିନ୍ତୁ ଆମେ ଦେଖିଲୁ ସଂକ୍ରମଣ ବଢ଼ିଲା। ଆମର ବର୍ତ୍ତମାନ ସୁଦ୍ଧା ଲକଡାଉନର କ'ଣ ଲାଭ ହେଇଛି? ଯଦିଓ ଅର୍ଥନୀତି ତଳକୁ ଯାଇଛି, ଓଡ଼ିଶାର ଲୋକଙ୍କ ହାତରେ ପଇସା ନାହିଁ, ରଜରେ ପିଲାମାନଙ୍କ ପାଇଁ ଆମେ ଡ୍ରେସ୍ କିଣି ପାରୁନୁ, କିନ୍ତୁ ଏତେ ସବୁ ଲକଡାଉନ ପରେ ଆମେ କ'ଣ ଲାଭ ପାଇଲୁ? ଆଜି ଏ ସର୍ଭେ ଆସିଲା ବେଳେ ଏଇ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହିଁବି ରାଜକିଶୋର ବାବୁ।
ଦେଖନ୍ତୁ, ଯୁକ୍ତରାଷ୍ଟ୍ର ଆମେରିକା ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଇଛି। ତାର କାରଣ ହେଲା ଯୁକ୍ତରାଷ୍ଟ୍ର ଆମେରିକାରେ ଠିକ ଭାବରେ ସଠିକ ସମୟରେ ସେଠିକାର ସରକାର ସେମାନେ ପଦକ୍ଷେପ ନେଲେ ନାହିଁ, ଲକଡାଉନ ସଟଡାଉନ ଠିକ ଭାବରେ କଲେ ନାହିଁ, ଲୋକ ମଧ୍ୟ ତାକୁ ମାନିଲେ ନାହିଁ, ଯୋଉଥିପାଇଁ ଯୁକ୍ତରାଷ୍ଟ୍ର ଆମେରିକା ସବୁଠୁ ବେଶୀ କ୍ଷତିଗ୍ରସ୍ତ।
କିନ୍ତୁ ଭାରତ ତ ଆଉ କିଛି ଦିନରେ ଆମେରିକାକୁ ଟପିଯିବ।
ନାଇଁ, ମୁଁ ସେଇଥିପାଇଁ
ଆଉ ଅତି କଠୋର ଭାବରେ ଲକଡାଉନ ଭାରତ ବର୍ଷରେ ଆମେ କରିଛେ।
କଲେ ବୋଲି ତା ପୂର୍ବ ଏବଂ
ଆମର ଲାଭ କଣ ହେଲା ମୁଁ ଜାଣିବା ପାଇଁ ଚାହୁଁଛି। ସଂକ୍ରମଣ ତ କମୁନି, ଓଡ଼ିଶା ସରକାର ତ ବହୁତ ଗୁଡ଼ିଏ ବଡ଼ ବଡ଼ ପଦକ୍ଷେପ ନେଇଥିଲେ।
ସଂକ୍ରମଣ
ଆଜିର ଦିନର ଅବସ୍ଥା କଣ?
ମୁଁ ଭାରତ ବର୍ଷର ଜନସଂଖ୍ୟା ଆଧାରରେ ଆପଣ ଯଦି ଦେଖିବେ ତାହେଲେ ତ ସଂକ୍ରମଣ ବଢିବାଟା ସ୍ୱାଭାବିକ ଅଛି, କିନ୍ତୁ ଆମର ମୃତ୍ୟୁ ସଂଖ୍ୟା କମ ଅଛି।
ଲକଡାଉନ ଯୋଗୁଁ ମୃତ୍ୟୁ ସଂଖ୍ୟା କମିଗଲା।
ଏବଂ ଆଜ୍ଞା,
ଲକଡାଉନ ଯୋଗୁଁ ମୃତ୍ୟୁ ସଂଖ୍ୟା କମିଗଲା ରାଜକିଶୋର ବାବୁ?
ନିଶ୍ଚିତ ଭାବେ ସଂକ୍ରମଣ ସଂଖ୍ୟା ଯୋଉ ପ୍ରକାର ଭାବରେ ବଢିବା
ସଂକ୍ରମଣ ବଢିଛି, କିନ୍ତୁ ମୃତ୍ୟୁ ବଢିନି ଭାରତ ବର୍ଷରେ।
ପ୍ରଥମରେ ବଢି ନଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଗୁଜୁରାଟରୁ ମହାରାଷ୍ଟ୍ରରୁ ଯୋଉମାନେ ପ୍ରବାସୀ ଶ୍ରମିକ ଆସିଲେ ତାପରେ ଟିକେ ବୋଧେ ବଢିଥାଇପାରେ, କିନ୍ତୁ ତାପରେ ବି ଆମର କାର୍ଯ୍ୟକ୍ରମ କାରଣରୁ, ଆମର ସଟଡାଉନ ଲକଡାଉନ କାରଣରୁ ବୋଧହୁଏ ମୃତ୍ୟୁ ସଂଖ୍ୟା ମଧ୍ୟ କମିଛି ଏବଂ ସଂକ୍ରମଣ ଯୋଉ ପ୍ରକାର ଭାବରେ ବଢିବା କଥା।
ମୁଁ ବୁଝିପାରୁନି, ଲକଡାଉନ ସଟଡାଉନ ଯୋଗୁଁ ମୃତ୍ୟୁ ସଂଖ୍ୟା କେମିତି କମିଲା? ସଟଡାଉନ ଯୋଗୁଁ ସଂକ୍ରମଣ କମିବା, ସଂକ୍ରମଣର ସମୟ ଆମେ ନେଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ସଂକ୍ରମଣକୁ ଆମେ ରୋକି ପାରୁନୁ। ଆମେ ଦେଖୁଛୁ ଭାରତ ବର୍ଷରେ ସଂକ୍ରମଣ ବଢୁଛି, ଓଡ଼ିଶାରେ ସଂକ୍ରମଣ ବଢୁଛି, ଯଦିଓ ଅତି କଠୋର ଭାବରେ ଲକଡାଉନ ନିୟମକୁ ଆମେ ପାଳନ କରୁଛୁ। କାହିଁକି ଆମେ ସଂକ୍ରମଣକୁ କମେଇ ପାରିଲୁନି? ଲକଡାଉନ ଏକ ସମାଧାନର ପନ୍ଥା ନଥିଲା। ଏବଂ ସୁଦର୍ଶନ ବାବୁ ଅଭିଯୋଗ ଆଣୁଛନ୍ତି ଯେ ବୈଜ୍ଞାନିକ ପଦ୍ଧତିର ଆଧାରରେ ଯେଭଳି ଆମେ ଲକଡାଉନ କରିବା କଥା ସେଭଳି କରିନୁ। ଗୋଟିଏ ପଟରେ ଅର୍ଥନୀତି ଆମର ଏଭଳି ଏକ ଦାରୁଣ ଅବସ୍ଥାକୁ ଆସିଛି, ଆଉ ଗୋଟିଏ ପଟରେ ଲକଡାଉନ ସତ୍ତ୍ୱେ ସଂକ୍ରମଣ ବଢ଼ିଛି। ତ ଆପଣ ଏହାକୁ କହିବେ କି ଯେ ଆମେ ଲକଡାଉନ କରି ଠିକ୍ କରିଛୁ ବୋଲି?
ଲକଡାଉନ କାରଣରୁ ହିଁ ଆମେ ଯୋଉ ପ୍ରକାର ବିପର୍ଯ୍ୟୟ ହେଇଥିଲା ଧରନ୍ତୁ ଆମେରିକାରେ, ସେ ବିପର୍ଯ୍ୟୟରୁ ଆମେ ରକ୍ଷା ପାଇଛେ ଲକଡାଉନ କାରଣରୁ, ଏଇଟା ତ ନିଶ୍ଚିତ ଭାବ କଥା।
ଓକେ ସୁଦର୍ଶନ ବାବୁ, ଲକଡାଉନ କାରଣରୁ ହିଁ ଆମେ ବିପଦରୁ ରକ୍ଷା ପାଇଛେ, ଲକଡାଉନ ଯୋଗୁ ଆମେ ଲୋକଙ୍କୁ ରକ୍ଷା କରିପାରିଛେ, ନହେଲେ ଅବସ୍ଥା ଆହୁରି ଖରାପ ହେଇଥାନ୍ତା, ମୃତ୍ୟୁ ସଂଖ୍ୟା ଆହୁରି ବଢିଥାନ୍ତା। ସୁଦର୍ଶନ ବାବୁ,
ମୁଁ ଗୋଟେ କଥା ଆଦୌ ରାଜକିଶୋର ବାବୁଙ୍କ କଥାରେ ଏକମତ ହେଇପାରୁନାହିଁ ଯେ ଲକଡାଉନ ଯୋଗୁଁ ଆମେ ସ୍ଥିତିଟାକୁ ଭଲ କରିପାରୁଛେ ବୋଲି। ଏଇ ଯୋଉ ଯୁକ୍ତି ତାଙ୍କର, ଏ ଯୁକ୍ତିର ପଛରେ କିଛି ଆଧାର ନାହିଁ। ଆଜି ଦିନରେ ଆପଣ ଲକଡାଉନ କରିସାରିଲା ପରେ ଆମ ଦେଶରେ ସଂକ୍ରମଣକୁ କମେଇ ପାରିନାହାନ୍ତି, ନମ୍ବର 1। ନମ୍ବର 2, ଆପଣ ଲକଡାଉନ କଲା ଯୋଗୁଁ ଆପଣ ଗୋଟିଏ ବାପା ତା ଛୁଆକୁ ରଜରେ ମାନେ ତାକୁ ଡ୍ରେସ କିଣିଦେଇ ପାରିଲା ନାହିଁ, ପାଖାପାଖି 70-80% ଲୋକ କରିନାହାନ୍ତି। ମହିଳାମାନେ ଯାହା କହୁଛନ୍ତି, ପାଖାପାଖି 98% ମହିଳାମାନେ କହୁଛନ୍ତି ଯେ ଆମର ଆଉ କିଛି ରୋଜଗାରର ପନ୍ଥା ନାହିଁ, ଯୋଉ କଥା ଆସିଛି ସର୍ଭେ ଭିତରେ। ଏଥିପାଇଁ ଦାୟୀ କିଏ ମତେ କୁହନ୍ତୁ ରାଜକିଶୋର ବାବୁ? ଆପଣଙ୍କ ସରକାର ଦାୟୀ ନୁହଁ କି? କେନ୍ଦ୍ର ସରକାର ଦାୟୀ ନୁହଁ କି, ଯୋଉ ସରକାର ସହିତ ଆପଣ ମିଶିକି?
ଓକେ ରାଜକିଶୋର ବାବୁ, ଏଥିପାଇଁ ଦାୟୀ କିଏ?
ମୁଁ ସୁଦର୍ଶନ ବାବୁ କଣ କହୁଛନ୍ତି ମତେ ଠିକ ଭାବରେ ଶୁଣା ଯାଉନାହିଁ, କିନ୍ତୁ ଦାୟୀ କାହାକୁ କରୁଛନ୍ତି, କଣ କହୁଛନ୍ତି ସିଏ?
ମୁଁ କହୁଛି ରାଜକିଶୋର ବାବୁ, ମୁଁ କହୁଛି ଆଜି ଯଦି ଆମର ଅର୍ଥନୀତି ରସାତଳକୁ ଯାଇଛି, ତା ପାଇଁ ଯଦି ସଟଡାଉନ ଲକଡାଉନ ଦାୟୀ, ତେବେ ଆପଣଙ୍କ ସରକାର ଏଥିପାଇଁ ଦାୟୀଦାର ନୁହଁ କି?
ଓକେ ରାଜକିଶୋର ବାବୁ,
ଦେଖନ୍ତୁ, ଏବେ ତ କିଛି ସମୟ ପାଇଁ ହୁଏତ ଅର୍ଥନୀତି ଉପରେ ଆଞ୍ଚ ଆସିଥିଲା, କିନ୍ତୁ ଆପଣ ଜାଣନ୍ତୁ ଏବେ କିନ୍ତୁ ପୁଞ୍ଜି ନିବେଶରେ ଆମେ ବର୍ତ୍ତମାନ 785% ଅଧିକା ଅଛେ, ଆପଣ ଜାଣନ୍ତୁ। ଏବଂ ସବୁ କ୍ଷେତ୍ରରେ, ଆପଣ କୃଷି କ୍ଷେତ୍ର କୁହନ୍ତୁ, ଏମଏସଏମଇ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଏବେ ସୁଧାର ଆସିବା ଆରମ୍ଭ ହେଇଛି ଓଡ଼ିଶାରେ। ଏବଂ ଏ କଥାକୁ ବୋଧହୁଏ ଆପଣ ନୂଆ ବିଷୟକୁ ଆପଣ ତଥ୍ୟ ଆଧାରିତ କଥା କୁହନ୍ତୁ।
ତ ଅର୍ଥନୀତିର ଏ ଖରାପ ଅବସ୍ଥା, ସୁଦର୍ଶନ ବାବୁ, ସାମୟିକ ଭାବରେ ଆମେ ଦେଖୁଛୁ। ଆଗକୁ ବ୍ୟାପକ ପରିବର୍ତ୍ତନ ଆସୁଛି। ପୁଞ୍ଜି ନିବେଶ ବଢିଛି, ଏଗ୍ରିକଲଚର ବା କୃଷି ଆମର ଠିକ ରହିଛି, ଏଥିରେ କୌଣସି ଖରାପ ପ୍ରଭାବ ପଡ଼ିନାହିଁ। ଆଉ କିଛି ଦିନ ଭିତରେ ଲୋକଙ୍କ ହାତକୁ ପୁଣି ରୋଜଗାର ଆସିଯିବ, ସରକାର ପୁଣି କ୍ରିୟାଶୀଳ ହେବେ, ଲକଡାଉନର ପରବର୍ତ୍ତୀ ସମୟରେ ଅର୍ଥନୀତି ପୁଣି ସୁଦୃଢ଼ ହେବ। ସୁଦର୍ଶନ ବାବୁ।
ମନୋରଞ୍ଜନ ବାବୁ, ମୁଁ ରାଜକିଶୋର ଭାଇଙ୍କୁ କହିବାକୁ ଚାହେଁ, ସେ ଯୋଉ ମାଟିରୁ ଯାଇକି ନିର୍ବାଚିତ ହେଇଛନ୍ତି, ସେଇ ମାଟିରେ ଥିବା ଗରିବ ଆଦିବାସୀ ଲୋକମାନଙ୍କର ଅବସ୍ଥା ଦେଖିଛନ୍ତି ନା ନାହିଁ? ସେ ବର୍ତ୍ତମାନ କୋଉ ଅବସ୍ଥାରେ ଅଛନ୍ତି? ପୁଞ୍ଜି ନିବେଶର ଯୋଉ ମହାକାଳ ଫଳ ଦେଖେଇକି ଆପଣ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ଯୋଉ ଅବସ୍ଥା, ସେଇ ଅବସ୍ଥାକୁ ଆପଣମାନେ ତାଙ୍କୁ ସାହାରା ଦେଇପାରିବେ ନାହିଁ। ମନେ ରଖନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଯୋଉ କଥା କଲେ ଯେ 3 ଲକ୍ଷ କୋଟି ଟଙ୍କା ସେ କରିବେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଏଗ୍ରିକଲଚରରେ। ରାଧା ନାଚିବ, 100 ମଣ ଘିଅ ପୋଡା ହବ, ରାଧା ନାଚିବ। କେବେ ହବ ସେଇଟା ମତେ କୁହନ୍ତୁ। 17,000 କୋଟି ଟଙ୍କା ଆପଣ ଯୋଉ କଥା କହୁଛନ୍ତି, ଆପଣଙ୍କ ଓଡ଼ିଶା ସରକାର ଦେଇଛନ୍ତି, ମାନେ ଏଗ୍ରିକଲଚରର ଯୋଉ ପ୍ରୋତ୍ସାହନ ଦେଇଛନ୍ତି ଇଏ ମାନଙ୍କୁ, କଣ ସେଥିରେ ହବ? ଆପଣ ଲୋନ ଦଉଛନ୍ତି ସେମାନଙ୍କୁ। ଆମେ ସବୁ କଥା କହୁଛୁ, ଯୋଉମାନଙ୍କର, ଯୋଉ ଗରିବ ଲୋକମାନେ, ଯୋଉମାନଙ୍କର ଆର୍ଥିକ ଅବସ୍ଥା ବହୁତ ତଳିତଳାନ୍ତ ହେଇଛି, ସେଇ କଥା ଆମେ କହୁଛୁ। ଆଉ ସେ କଥା କହିଲା ବେଳେ ଆପଣ କହିବେ ଯେ ପୁଞ୍ଜି ନିବେଶ ବଢିଗଲା। ହଁ, ଆଦାନୀ ଅଛି, ରିଲାଏନ୍ସ ଅଛି।
ଦେଖନ୍ତୁ, ଚାଷରେ ବି ଆପଣ ଭୁଲ କଥା କହୁଛନ୍ତି। ପୁଞ୍ଜି ନିବେଶ କଥା କହୁଛନ୍ତି, ସେଥିପାଇଁ ତ ଚାଷୀରେ ବି ଆଜି ଏ ବର୍ଷ
ନାଇଁ, ଲୋକଙ୍କ ହାତରେ ଟଙ୍କା ନାହିଁ ବର୍ତ୍ତମାନ ସମୟରେ। ରାଜକିଶୋର ବାବୁ, ରୋଜଗାର ବଢିଯିବ କି? ହାତକୁ ଟଙ୍କା ଆସିବ କି?
ଚାଷ ଅଧିକ ହେଇଛି, ଏ କଥାକୁ ଅସ୍ୱୀକାର କରିବେ କି? ତଥ୍ୟ ଏଇଆ ଅଛି।
ଫସଲରେ ଚାଷୀ ବିକି ପାରିଲା କି? ଧାନ ବିକି ପାରିଲା କି? ଧାନ ବିକି ପାରିନି। ଖରିଫ ଫସଲ ଚାଷୀକୁ ବିହନ ସାର ଦେଇପାରିଲେ କି?
ଶୁଣନ୍ତୁ, ମୁଁ କହିଲି ଯେ ଏ ବର୍ଷ ଧାନ ବିକିବା ସମୟ ଆସିନାହିଁ ଆଜ୍ଞା। ଏ ବର୍ଷ ଧାନ ଏବେ ଚାଷୀ ଅଧିକ ଚାଷ କରିଛି, ଧାନ ଅଧିକ କିଣି, ଗହମ, ଧାନ ଗହମ ଯୋଉ ଶସ୍ୟ ଅଧିକା କିଣିଛି, ସାର ଅଧିକ କିଣିଛି, ଅଧିକ ଅଧିକ ଏକରରେ ଅଧିକ ଅଧିକ ଚାଷ ଜମି ହେଇଛି, ଏଥର ଚାଷ ଅଧିକ ଜମିରେ ଚାଷ ହେଇଛି। ଏ କଥାକୁ ଅସ୍ୱୀକାର କରିବେ କି? ତା ମାନେ ଚାଷୀ ମଧ୍ୟ ଚାଷ କାମରେ ଅଧିକ କାମରେ ଅଛନ୍ତି। ତଥ୍ୟ ଏଇଆ।
ଆପଣ ଗତକାଲି ଏଗ୍ରିକଲଚର ସେକ୍ରେଟାରୀଙ୍କର ଯୋଉ ବିବୃତ୍ତି, ତାକୁ ନେଇକି କହୁଛନ୍ତି କି ଆପଣ 61 ଲକ୍ଷ
ନାଇଁ, ଏଗ୍ରିକଲଚର ସେକ୍ରେଟାରୀଙ୍କର ନାଇଁ, ଏଗ୍ରିକଲଚର ସେକ୍ରେଟାରୀଙ୍କର କଥା ନାଇଁ, ଏଇଟା ସତ୍ୟ କଥା।
ହେଇଛି ବୋଲି?
ଏଗ୍ରିକଲଚର ସେକ୍ରେଟାରୀ ଯାହା ବି କହିଥିବେ ହୁଏତ ଆପଣ ତାକୁ କେମିତି ଭୁଲ ବୋଲି କହୁଛନ୍ତି?
କୋଉଠୁ ପାଇଲେ? ଆଧାର ଆପଣଙ୍କର?
ତା ମାନେ ଅଧିକ ଲୋକ ଚାଷ ଦେଖୁଛୁ ନା।
ରାଜକିଶୋର ଭାଇ, ଆଜି ଆପଣଙ୍କ ଏରିଆରେ ଅଛି।
ଆମେ ଶୁଣନ୍ତୁ ଆଜ୍ଞା, ଆମେ ଏରିଆରେ ବି
ଆଜି ମୁରୁଡାରେ ଅଛି, ଜଳେଶ୍ୱରରେ ଅଛି। ମୁଁ ଚାଷୀ ମାନଙ୍କର ଅବସ୍ଥା, ଚାଷୀ ମାନଙ୍କର ମିଟିଂ କରୁଛି।
ଚାଷ ତ ସବୁଠି ଅଛି।
ଚାଷୀ ମାନେ ଯୋଉ ଅବସ୍ଥାରେ ବର୍ତ୍ତମାନ ପଡିଛନ୍ତି, ଆପଣ ଚିନ୍ତା ହିଁ କରିପାରିବେନି।
ହେଇଥାଇପାରେ। ଆମେ ବି ଚାଷୀ ମାନଙ୍କ ସାଙ୍ଗରେ ଅଛୁ, ଚାଷୀଙ୍କ ସାଙ୍ଗରେ ସମ୍ପର୍କରେ ଅଛୁ।
ତ ରାଜକିଶୋର ବାବୁ, ଯୋଉ ଚାଷୀଙ୍କ ସାଙ୍ଗରେ ଆପଣ ଅଛନ୍ତି, ତାଙ୍କ ପାଖରେ ପଇସା ଅଛି ତ?
ଆଜି ବି ଅଛି।
ତାଙ୍କ ପାଖରେ ସବୁ ଟଙ୍କା ଅଛି ତ? ଚାଷୀଙ୍କ ହାତରେ ପଇସା ଅଛି ତ ରାଜକିଶୋର ବାବୁ, ଯୋଉ ଚାଷୀଙ୍କ ସାଙ୍ଗରେ ଆପଣ ବୁଲୁଛନ୍ତି, କାମ କରୁଛନ୍ତି?
ସେଥିପାଇଁ ତ ସରକାର ସବୁ ପ୍ରକାର ଚାଷୀ ମାନଙ୍କୁ ସହଯୋଗ କରିବା ପାଇଁ ଋଣ ମଧ୍ୟ ଯୋଗେଇ ଦଉଛନ୍ତି। ଚାଷୀଙ୍କୁ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ସରକାର ପ୍ରତିଶ୍ରୁତି ଦଉଛନ୍ତି ଆଉ କରୁଛନ୍ତି ମଧ୍ୟ।
ଓକେ, ଲାଷ୍ଟ କମେଣ୍ଟ ରାଜକିଶୋର ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଲୋକଙ୍କ ହାତରେ ବର୍ତ୍ତମାନ ଟଙ୍କା ଅଛି କି ନାହିଁ? ଯୋଉ ଗାଁରେ ଆପଣ ବୁଲୁଛନ୍ତି, ଲୋକ ଆପଣଙ୍କୁ କଣ କହୁଛନ୍ତି?
ନାଇଁ, ଲୋକ ଅସୁବିଧାରେ ଟିକେ ଅଛନ୍ତି, ମୁଁ ମନା କରୁନାହିଁ ଏ କଥାଟାରେ, ସତ୍ୟ। କିନ୍ତୁ ତାପରେ ବି ଲୋକ ଲକଡାଉନକୁ ଏଥିପାଇଁ ସମର୍ଥନ କରୁଛନ୍ତି ଯେ ୟା ଭିତରେ ବି ସେମାନେ ଚଳୁଛନ୍ତି ଏବଂ ତାଙ୍କର କାମ ରୋଜଗାର ଠିକ ଠାକ ଚାଲୁଛି ଏବଂ ମୃତ୍ୟୁ କାଳେ ଆସିବ ସେଇଥିପାଇଁ ଭୟ ମଧ୍ୟ ସମସ୍ତଙ୍କ ପାଖରେ ଅଛି। କରୋନାର ଭୟ ସମସ୍ତଙ୍କର ପାଖରେ ଅଛି, ସେଥିପାଇଁ ଲକଡାଉନକୁ ସମର୍ଥନ କରୁଛନ୍ତି। କିନ୍ତୁ ଯାହା ଆବଶ୍ୟକ ଅଛି, ଯାହା ତାଙ୍କୁ ଦରକାର, ତାଙ୍କୁ ତାହା ମିଳିଯାଉଛି।
ଏବେ ରାଜୁବାବୁ ମାନିଲେ ଯେ ଲୋକଙ୍କ ପାଖରେ ବହୁ ଲୋକ କଷ୍ଟରେ ଅଛନ୍ତି, ଏବଂ ଲୋକଙ୍କ ଭିତରେ
କଷ୍ଟରେ ତ ଅଛନ୍ତି, ସେଥିପାଇଁ ତ ସରକାର ତାଙ୍କୁ ସାହାଯ୍ୟ କରୁଛନ୍ତି। ସରକାର ଚାଉଳ ଦଉଛନ୍ତି, ଗହମ ଦଉଛନ୍ତି, ଡାଲି ଦଉଛନ୍ତି, ମାଗଣାରେ ସବୁ କଥା, ଭତ୍ତା ଦଉଛନ୍ତି, ଆଡଭାନ୍ସ ଦଉଛନ୍ତି, ସବୁ କଥା ତ ଦଉଛନ୍ତି, ଚାଷୀ ମାନଙ୍କୁ ସବୁ କଥା ସୁଯୋଗ ଦଉଛନ୍ତି। ତେଣୁ ଲୋକଙ୍କୁ ଅସୁବିଧାର ସୁରକ୍ଷା ତ ସରକାର ଦଉଛନ୍ତି।
ଅଛନ୍ତି ବୋଲି ଆପଣ କହୁଛନ୍ତି।
ତେଣୁ ହଁ, ସରକାର ଦଉଛନ୍ତି ବୋଲିକିରି ଯାହା ବି ହଉ ସରକାର ଦିଅନ୍ତୁ, ସରକାର ଦଉଛନ୍ତି, ଚାଷୀଙ୍କ ସାମ୍ନାରେ ଠିଆ ହେଇଛନ୍ତି, ସେଥିପାଇଁ ଭଲରେ ଅଛନ୍ତି।
କିନ୍ତୁ ଆଜି ଯୋଉ ସର୍ଭେର ରିପୋର୍ଟ ଆସିଛି, ଆପଣ ଟିକେ ଅନୁଧ୍ୟାନ କରିବେ ରାଜକିଶୋର ବାବୁ, ସୁଦର୍ଶନ ବାବୁ, ଆପଣ ବି ଦେଖିବେ ଓଡ଼ିଶାର ଜନମତ କ'ଣ କହୁଛି। ଲୋକଙ୍କ ହାତରେ ଟଙ୍କା ନାହିଁ। ରାଜକିଶୋର ବାବୁ, ଲୋକଙ୍କ ହାତରେ ଟଙ୍କା ପହଞ୍ଚାଇବା ହେଉଛି ସରକାରଙ୍କର ସବୁଠାରୁ ବଡ଼ କାମ। ପୁଞ୍ଜିନିବେଶ ହେବ ଏକ ଭଲ ଖବର, କିନ୍ତୁ ଲୋକଙ୍କ ପାଖକୁ ରୋଜଗାର କେମିତି ଆସିବ, ଏ ହେଉଛି ସମୟର ସବୁଠାରୁ ବଡ଼ ଆହ୍ୱାନ। ଦର୍ଶକ ବନ୍ଧୁ, ଆପଣଙ୍କ ପକେଟକୁ ଟଙ୍କା କିଭଳି ଆସିବ? ଅର୍ଥନୀତି ଏଇଭଳି ଏକ ଅବସ୍ଥା ନୁହେଁ ଯେତେବେଳେ ଆପଣ ଟିଭିକୁ ବନ୍ଦ କରିଛନ୍ତି ବା ଗୋଟେ ଭିଡ଼ିଓକୁ ବନ୍ଦ କରିଛନ୍ତି ଏବଂ ତୁରନ୍ତ ଷ୍ଟାର୍ଟ କଲା ପରେ ପୁଣି ଫିଲ୍ମଟି ସେଇ ଜାଗାରୁ ଷ୍ଟାର୍ଟ ହେଇଯିବ। ଅର୍ଥନୀତି ସେଇଭଳି ହୁଏ ନାହିଁ। ଏ ହେଉଛି ଗୋଟିଏ ସାଇକେଲ ଏବଂ ଏଇ ସାଇକେଲକୁ ପୁଣି ଥରେ ଆଣିବା ପାଇଁ, ପୁଣି ଥରେ ଅର୍ଥନୀତିକୁ ତ୍ୱରାନ୍ୱିତ କରିବା ପାଇଁ ସମୟର ଆବଶ୍ୟକତା ଅଛି। ଆଉ ଏଇ ସମୟ ଭିତରେ ଲୋକଙ୍କର କି ପ୍ରକାରର କ୍ଷତି ହେଇଛି, ଆଜିର ଏଇ ସର୍ଭେ ରିପୋର୍ଟ ଏଇ ତଥ୍ୟ ସରକାରଙ୍କ ସାମ୍ନାରେ, ଓଡ଼ିଶାର ଲୋକଙ୍କ ସାମ୍ନାରେ ରଖୁଛି ଯେ କିଭଳି ପକେଟ ଖାଲି କରିଦେଇଛି ଲକଡାଉନ, ପକେଟ ଖାଲି କରିଦେଇଛି କରୋନା, ଆଉ ପକେଟ ଭରିବ କିଭଳି? ଏ ଚ୍ୟାଲେଞ୍ଜ ଆପଣମାନଙ୍କ ପାଇଁ, ସରକାରଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ।